ଶ୍ରମିକଙ୍କ କୋଭିଡ କିଟ୍ କିଣାରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ। 300 କୋଟି ଟଙ୍କା ବାଟମାରଣା କରାଯାଇଥିବା କହି ସରକାରଙ୍କୁ ଟାର୍ଗେଟ। ଶ୍ରମ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜବାବ ମାଗିଲା କଂଗ୍ରେସ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ, ପରବର୍ତ୍ତୀ ପଦକ୍ଷେପ ନେଇ ଆଲୋଚନା। ସେପଟେ ଘୋଷଯାତ୍ରା ବନ୍ଦ ପ୍ରତିବାଦରେ ଜଗନ୍ନାଥ ସେନାର ପୁରୀ ବନ୍ଦ। ରାଜ୍ୟରେ ନୂଆ 165 କରୋନା ପଜିଟିଭ। କ୍ୱାରେଣ୍ଟିନ୍ ସେଣ୍ଟରର 145, ଲୋକାଲ କେସ୍ 25। ସେପଟେ ଦେଶରେ ଦିନକରେ 336 ମୃତ, 13,500ରୁ ଅଧିକ ଆକ୍ରାନ୍ତ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ଯୋଜନା 3 ମାସ ବନ୍ଦ ପରେ ଆଜିଠାରୁ ପୁଣି ଆରମ୍ଭ ହେଉଛି ଉଚ୍ଛେଦ ପ୍ରକ୍ରିୟା। କଟକ ଚୁନଭାଟି ଛକରୁ ଜୋବ୍ରା ପର୍ଯ୍ୟନ୍ତ ଭଙ୍ଗାଯିବ ଘରଦ୍ୱାର। ଗଲୱାନ ଶହୀଦକୁ ଅନ୍ତିମ ବିଦାୟ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଚନ୍ଦ୍ରକାନ୍ତ ଏବଂ ନୁଦୁରାମଙ୍କ ଶେଷକୃତ୍ୟ। ଜନସମୁଦ୍ର ପାଲଟିଲା ପୁରା ଅଞ୍ଚଳ। ଶହୀଦ ଅମର ରହେ ସ୍ଲୋଗାନରେ ଗଗନ ପବନ ପ୍ରକମ୍ପିତ। କାଶ୍ମୀରର ଆଣ୍ଟି ଟେରୋରିଷ୍ଟ ଅପରେସନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଦୁଇଟି ଏନକାଉଣ୍ଟରରେ ଟଳିଲେ ଆଠ ଆତଙ୍କବାଦୀ। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ନଅ ରାଜ୍ୟର 20ଟି ରାଜ୍ୟସଭା ଆସନ ପାଇଁ ଚାଲିଛି ଭୋଟ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜୁରାଟରେ ଜଟିଳ ଗଣିତ। ବିଜେପି ଓ କଂଗ୍ରେସ ମଧ୍ୟରେ ଛକା ପଞ୍ଝା। ଏବଂ ଲଗାତାର 13 ଦିନ ହେଲା ବଢି ଚାଲିଛି ତେଲ ଦର। ରାଜ୍ୟରେ ପେଟ୍ରୋଲ ଦାମ ଲିଟର ପିଛା 47 ପଇସା ବୃଦ୍ଧି ସହିତ ହେଲା 77 ଟଙ୍କା 26 ପଇସା। ଡିଜେଲ ଦାମ ଲିଟର ପିଛା ବଢିଲା 59 ପଇସା, ହେଲା 74 ଟଙ୍କା 3 ପଇସା।